ଗାଡ଼ି ଦୁର୍ଘଟଣାରେ ଜଣେ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ସାଲିମା ଗୋଛା ପଞ୍ଚାୟତର ଗୋଛାପତ୍ର ଗ୍ରାମର ଜଣେ ବ୍ୟକ୍ତି ଖଦାଳ ପାତ୍ର ଦୀର୍ଘ ବର୍ଷ ହେବ ବଡ଼ଦା ପଞ୍ଚାୟତରେ ବାସ କରୁଛନ୍ତି। କୌଣସି କାର୍ଯ୍ୟରେ ଯାଇ ନିଜ ଏକ୍ସେଲ ଗାଡ଼ିରେ ଫେରୁଥିବା ସମୟରେ ମେରିକୋଟ ପଞ୍ଚାୟତର ବାରଭରଣିଆଠାରେ ଏକ ଗଛକୁ ପିଟି ହୋଇଯାଇଥିଲେ। ତାଙ୍କୁ ଅତ୍ୟଧିକ ଆଘାତ ଲାଗିବା ହେତୁ ସେ ସେଠି ପଡ଼ିକି ରହିଥିବାର ଖବର ପାଇ ବଡ଼ଦା ପଞ୍ଚାୟତର ଯୁବକ ସଂଘର ଯୁବକମାନେ ତାଙ୍କୁ ପ୍ରଥମେ 108 ଗାଡ଼ିରେ ଶେରଗଡ଼ ହସ୍ପିଟାଲ ନେଇଥିଲେ। ପରେ ତାଙ୍କୁ ପୁନର୍ବାର ବ୍ରହ୍ମପୁର ମେଡିକାଲକୁ 108 ଗାଡ଼ିରେ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ଘଟିଲା। ଖବର ପାଇବା ପରେ ତାଙ୍କର ଜ୍ୱାଇଁ ପୁଅ ହସ୍ପିଟାଲରେ ପହଞ୍ଚିଲା ପରେ ଯୁବକ ସଂଘର ସହାୟତାରେ ତାଙ୍କ ମର ଶରୀରକୁ ତାଙ୍କର ନିଜ ଗ୍ରାମ ଗୋଛାପତ୍ର ପହଞ୍ଚିଥିଲେ। ବଡ଼ଦା ଯୁବକ ସଂଘର ଏଭଳି କାର୍ଯ୍ୟ ପାଇଁ ତାଙ୍କୁ ସବୁ ମହଲରୁ ପ୍ରଶଂସା କରାଯାଇଛି।
ଉପସ୍ଥିତ ଏ ଶୋକାସ୍ତରରେ ଉପସ୍ଥିତ ଭାଇମାନେ, ଆଜି ଆମେ ବହୁତ ଦୁଃଖିତ, କାରଣ ଆମ ଖଦାଳ ପାତ୍ରଙ୍କ ମୃତ୍ୟୁ ସକାଶେ ଆଜି ଆମେ ଅତି ମଧ୍ୟ ଖୁସି ଅଟୁ, କାରଣ ତାଙ୍କର ସେ ଦୁର୍ଘଟଣା ଘଟିଲା ପରେ ବୃଦ୍ଧା ଗ୍ରାମର ଯୁବସଂଘ ପିଲାମାନେ ତାଙ୍କୁ ଅତି ସୁନ୍ଦର ଭାବରେ ସୁଯୋଗ କରିଛନ୍ତି। ମେଡ଼ିକାଲ, ବ୍ରହ୍ମପୁର ମେଡ଼ିକାଲରେ ମଧ୍ୟ ପହଞ୍ଚାଇଛନ୍ତି। ପୁଣି ମେଡ଼ିକାଲରେ ମୃତ୍ୟୁ ହେଲା ସେ ଖଦାଳ ପାତ୍ରଙ୍କର। ଆଉ ସେ ମୃତ୍ୟୁ ଶବକୁ ସେମାନେ ଅତି ଆମର ଦୁର୍ଗମ ଅଞ୍ଚଳ ହେଲେ ମଧ୍ୟ ଆମ ଏ ଦୁର୍ଗମ ଅଞ୍ଚଳରେ ଆଣିକି ପହଞ୍ଚାଇ ଦେଇଛନ୍ତି। ତେଣୁ ବୁର୍ଦା ଯୁବ ସଂଘ ଦଳକୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଜ୍ଞାପନ କରେ।
ସୋରଡ଼ାରୁ ଦିଲୀପ କୁମାର ପାଗଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।